ସ୍ୱାମୀ ମୋତେ ଛାଡ଼ିକି ଆହୁରି ତିନି ଜଣଙ୍କୁ ବାହା ହେଇଛନ୍ତି ଆଉ ଭଲ ପାଇଛନ୍ତି 70 ଜଣଙ୍କୁ। ସମସ୍ତଙ୍କ ସାଙ୍ଗରେ ଅନଲାଇନରେ ଚାଟିଂ କରିବେ, ଅନଲାଇନରେ କଥା ହେବେ, ଫେସବୁକରେ କଥା ହେବେ, ଇନଷ୍ଟାରେ କଥା ହେବେ।
ଧନ୍ୟ ତମ ସ୍ୱାମୀ କି ଏବଂ ତାଙ୍କ ଚାବି କାଠିକି। କିଏ କହିଲା ସେ ତମ ସ୍ୱାମୀ ବୋଲି? ସେ ତ ତମ ସ୍ୱାମୀ ନୁହଁ, କଳିଯୁଗର କୃଷ୍ଣ। ହଁ, ଅବଶ୍ୟ ସେତେବେଳେ ପ୍ରେମ ଟିକେ ଅଲଗା ଥିଲା, ଆଉ ଏବେ ତ ଅଲଗା ପ୍ରେମ, ଆଉ ମାନେ ଠିକିରି। ଆଉ ହ୍ୟାଲୋ, ହାଏ, ନମସ୍କାର, ମାଇସେଲ୍ଫ ବିକ୍ରମ, ଆପଣ ସମସ୍ତଙ୍କୁ ଏଇଠୁ ଆଣ୍ଠେଇ ପେଟେଇ କରୁଛି ସ୍ୱାଗତ। ସାଙ୍ଗମାନେ, ଆମେ ଜାଣିଥିଲୁ ଯେ ଶ୍ରୀକୃଷ୍ଣଙ୍କ ପାଇଁ ଗୋପୀମାନେ, ସହସ୍ର ଗୋପୀମାନେ ପାଗଳ ହଉଥିଲେ, ଠିକ ନା ଭୁଲ? କିନ୍ତୁ ଆଜି କଳି ଯୁଗର ଏମିତି ଜଣେ ମହାନ ପୁରୁଷଙ୍କ ବିଷୟରେ କଥା ହେବା, ଯେ କି ନାରୀ ଆଙ୍କ ପଛରେ ପାଗଳ ହଉନାହାନ୍ତି, ବରଂ ଇଏ ନାରୀଙ୍କ ପଛରେ ପାଗଳ ହଉଛନ୍ତି। ତେବେ ସାଙ୍ଗମାନେ, ଏ କଥାଟା ମୁଁ କହୁନି, ଏ କଥା କହୁଛନ୍ତି ଏ ଭଦ୍ର ମଣିଷଙ୍କର ଧର୍ମପତ୍ନୀ।
ମାନେ ମୋ ହଜବେଣ୍ଡ ଗୋଟେ ପରେ ଗୋଟେ, ମାନେ 80ଟା କି 90ଟା ସ୍ତ୍ରୀ ଲୋକଙ୍କ ସାଙ୍ଗେ ସେ ଶାରୀରିକ ସମ୍ପର୍କ ରଖିଲେଣି। ତାପରେ ପୁଣି ଚୁଙ୍ଗୁଡି ଫ୍ୟାକ୍ଟ୍ରିରେ କାମ କଲେ କେତେ ଦିନ, ସେଠି ଗୋଟେ ଝିଅକୁ ନେଇକି ଆସିଲେ। ତାପରେ ପୁଣି ଫ୍ଲେକ୍ସ କାମ କଲେ କେତେ ଦିନ, ସେଠୁ ପୁଣି ଗୋଟେ ଝିଅ ନେଇକି ଆସିଲେ।
ଶଳା, ଆମର ଏଠି ପିଲାମାନେ ଗୋଟେ ପାଉନାହାନ୍ତିନି କଷି, କିନ୍ତୁ ଆଙ୍କର 70 ନୁହଁ, ଟୋଟାଲ 80। ହେ ପ୍ରଭୁ, ତୁମେ କଣ କରୁଛ ସ୍ୱର୍ଗରେ ବସି? ତେବେ ସାଙ୍ଗମାନେ, ମତେ ଲାଗୁଛି ଆଙ୍କର ପାଦଧୂଳି ଆମେ ଟିକେ ଟିକେ ପାଇବା ଦରକାର, ନହେଲେ ଆମ ଟ୍ୟୁବୱେଲ କି କୂଅ ଫୁଅରେ ପକେଇବା ଦରକାର। ମାନେ ଠିକ ନା ଭୁଲ? ହଉ, ତେବେ ସାଙ୍ଗମାନେ, ଏତେ ଗପୁ ଟିକେ ସବସ୍କ୍ରାଇବ କରିଦିଅ। ଏତେ ସମୟ ଗପିଲିଣି, ସବସ୍କ୍ରାଇବ କଲେ କଣ ପଇସା ପଡ଼ିବନି? ପଡ଼ିବ ନା, ସବସ୍କ୍ରାଇବ କରିଦିଅ।
ଯେତେ ଯୁଆଡେ ଯାଇଛନ୍ତି, ସବୁଆଡେ ଗୋଟେ ଗୋଟେ ସ୍ତ୍ରୀ ଲୋକ ରଖିଛନ୍ତି। ମଝିରେ ଗୋଟେ ସ୍ତ୍ରୀ ଆଣିଥିଲେ, ସେ ମତେ ଫୋନ କରି କହୁଛି, "ଦିଦି, ଆଉ ତମେ କୋଉଠି ଅଛ? ଆସୁନ, ଆମେ ସାଙ୍ଗ ହେଇକି ରହିବା।" ମୁଁ କହିଲି, "ତମେ କିଏ ସେ?" ନା, ଆଉ ଆସୁନାହାନ୍ତି, ଆମେ ସାଙ୍ଗ ହେଇକି ରହିବା।
ଭାଇଙ୍କର କିନ୍ତୁ ଭଲ ଚିନ୍ତାଧାରା। ମେନ୍ କଥା ଯେ ଭାଇ ଯୋଉ ଦେଶ ଯିବେ ସେ ଫଳ ଖାଇବେ, ତେଣିକି ଫଳ ପଛକ କଷି ହେଇଥାଉ କି କଞ୍ଚା ହେଇଥାଉ କି ପାଚିଲା ହେଇଥାଉ। ସେଇଠି ଭାଉଜ, ତମେ ଗୋଟେ କାମ କରୁନ, ଆମ ସିଏମ୍ ସାର୍ଙ୍କୁ ଗୋଟେ ଚିଠି ଲେଖୁନ, ଯଦି ୟାଙ୍କୁ ଗୋଟେ କ'ଣ ଭଲ ଆୱାର୍ଡ ଫାୱାର୍ଡ ମିଳିବ। ମାନେ ଓଡ଼ିଶା ପାଇଁ ଗର୍ବର ବିଷୟ।
ସେ କହିଲା, ମୋର ଗୋଟେ ଧରମ ଭଉଣୀ ଆସିବ ଆଉ ତୁ ରଖିଥିବୁ। ଧରମ ଭଉଣୀ ଡାକିକି ମୁଁ ମେରୁ ଉପାସ କରିଛି, ମୋ ପାଇଁ ପଣା କଣ କରିବ? ତାକୁ ଧରିକି ଖଟ ଉପରେ ଶୋଇଛି।
ନାଇଁ ମୋ ଭାଉଜ, ସେ ଖଟ ଉପରେ କଣ ଗୋଟେ କଥା ହଉଥିବେ ନା ଆଉ। ତମେ ଭୁଲ ଦେଖିଛ ଆଉ। ହଁ ବା, ଗୋଟେ କଣ ସ୍ନେହ, ପ୍ରେମ, ଭଲ ପାଇବା ଆଦାନ ପ୍ରଦାନ ଦିଆ ନିଆ ହଉଥିବେ, ତା ବୋଲି କଣ ସେଟା ତମେ ଭୁଲ ଦେଖିବ ନା ଆଉ? ସବୁବେଳେ ଭଲ ଭାବିବ ନା ଆଉ। ହଉ, ଆଚ୍ଛା, ଭାଉଜ କହିଲା, ଆଉ କଣ ଅଛି ନା ଏତିକି ଭାଇଙ୍କ ବିଷୟରେ?
ପ୍ରଥମେ ଯେତେବେଳେ ତାକୁ ପୁରା କମ ବୟସ ହେଇଥିଲା ପ୍ରଥମରୁ, ସେତେବେଳେ ଝିଆରିକି ବି ଧରିକି ରହିଥିଲା, ଜେଲରେ ରହିଥିଲା, ଥାନା ଫାନ୍ଦି ପର୍ଯ୍ୟନ୍ତ କଥା ଯାଇଥିଲା।
ଆରେ ବାପରେ, ଆରେ ଇଏ କି ମଣିଷ? ମାନେ ଝିଆରୀ ଝିଅ ସମାନ, ତାକୁ ମାନେ ଗୋଟେ କାମ କରୁନ, ମଝି ଗୋଡ଼ କାଟି ଦଉନ। ଆଚ୍ଛା ଭାଉଜ, ତମେ ଏତେ କଥା କହୁଛ, ତମର କିଛି ଭୁଲ ନାହିଁ ତ? ନା, मुझे लगता है दाल में कुछ काला है। ହଉ, ଛାଡ଼, ଆଉ କଣ କହିଲ?
ତାଙ୍କର ପୁଅ ଦରକାର ଥିଲା। ପ୍ରଥମେ ମୋର ଯେତେବେଳେ ପୁଅ ହେଲା, ମୁଁ ଖୋର୍ଦ୍ଧା ମେଡିକାଲରେ ରହିଲି, ଅଲ୍ଟ୍ରାସାଉଣ୍ଡ କରିବାକୁ ଯାଉଛି, ମତେ କହୁଛନ୍ତି, ପୁଅ ହବ ତୁ ଆମ ଘରେ ରହିବୁ, ଝିଅ ହେଲେ ତୋ ବାପ ଘରକୁ ଯିବୁ। ମୁଁ ସବୁବେଳେ ମହାମାଇକି ପୂଜା କରେ ବୋଲି ମହାପ୍ରଭୁ ମତେ ପୁଅଟେ ଦେଇଛନ୍ତି। ତା
ସତରେ ସାଙ୍ଗମାନେ, ଆଜି ବି ଏମିତିଆ ମଣିଷମାନେ ଦେଶରେ ଅଛନ୍ତି। ଯୁଗ ଯୁଆଡ଼େ ଯାଉ ଯାଉ, କିନ୍ତୁ ଏଭଳିଆ ତାଙ୍କର ଚିନ୍ତାଧାରା କେବେ ସୁଧୁରିବନି। ଆଉ ଜାଣିପାରୁଥିବ କ'ଣ ଦେଶ ଡେଭଲପ କରିବ ଆଉ। ମାନେ ଏଭଳି ମଣିଷ ପାଠ ପଢ଼ି ବି ମୂର୍ଖ। ଆଜି ବି ପୁଅ ଝିଅ ମଝିରେ ତଫାତ। ଏଇ ହେଉଛି ଦୁନିଆ। ତେବେ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଶା କରୁଛି ଛୋଟ ଭିଡ଼ିଓଟି ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗିବ ସବସ୍କ୍ରାଇବ କରିବ, ଆଉ ନ ଭଲ ଲାଗିଲେ ସବସ୍କ୍ରାଇବ କରିବ। ଆପଣଙ୍କ ପରିବାରକୁ ଜଗନ୍ନାଥ ମଙ୍ଗଳ ରଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ।